ବର୍ଷା ପବନରେ ଉପୁଡ଼ିଲା ତୋରଣ। ଜଗତସିଂହପୁର ଜିଲ୍ଲାରେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ଓ ପବନ ଯୋଗୁଁ ଜିଲ୍ଲାର ବାଲିକୁଦା ବସ୍ଷ୍ଟାଣ୍ଡ ଦୁର୍ଗାପୂଜା କମିଟିର ତୋରଣ ଭାଙ୍ଗି ପଡ଼ିଛି। 5 ଜଣ ଲୋକେ ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତୋରଣ ଭାଙ୍ଗିବାରୁ ବାଇକ୍, ସ୍କୁଟି ମଧ୍ୟ ଭାଙ୍ଗିଯାଇଛି। ବାଲିକୁଦା ମାଛଗାଁ ରାସ୍ତା ବନ୍ଦ ରହିଛି। ଘଟଣାସ୍ଥଳରେ ପହଞ୍ଚି ରାସ୍ତା ସଫା କରିବାରେ ଲାଗିପଡ଼ିଛନ୍ତି ପୋଲିସ ଏବଂ ଅଗ୍ନିଶମ ବାହିନୀ। ଶୁଭଙ୍କର ଜେନା, ଜଗତସିଂହପୁର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୁଭଙ୍କର, ତୋରଣଟି ଉପୁଡ଼ି ପଡ଼ିଛି ଯାହା ବର୍ଷା ପବନରେ ବୋଲି କୁହାଯାଉଛି, କିଭଳି ଭାବରେ ଏ ସ୍ଥିତି ଉପୁଜିଲା, ଏବେ ସ୍ଥିତି କ'ଣ?
ହଁ ମଧୁସ୍ମିତା, ଆମେ ଯଦି ଦେଖିବା ଯେ କାଲି ରାତିଠାରୁ ଯେଉଁ ବର୍ଷା ହେଉଥିଲା ଏବଂ ଅତି ପ୍ରବଳ ଜୋରରେ ବର୍ଷା ହେଉଥିଲା ଏବଂ ପବନ ମଧ୍ୟ ହେଉଥିଲା ଏବଂ ଆଜି ସକାଳୁ ମଧ୍ୟ ବର୍ଷା ଏବଂ ପବନ ମଧ୍ୟ ହେଇଛି, ଯାହାଦ୍ୱାରା ଯେଉଁ ପବନ ହେଇଛି, ଯେଉଁ ବାଲିକୁଦା ଅଞ୍ଚଳଟି ଗୋଟେ ସମୁଦ୍ର କୂଳ ଅଞ୍ଚଳ, ଉପକୂଳ ଅଞ୍ଚଳ ପୁରା ପାଖାପାଖି, ତେଣୁ ସେଠି ଟିକେ ଅଧିକ ପବନ ହେଇଛି, ଯାହାଫଳରେ କି ସେଠି ଯେଉଁ ବସଷ୍ଟାଣ୍ଡ ପାଖରେ ଯେଉଁ ତୋରଣ ନିର୍ମାଣ ହୋଇଥିଲା, ତୋରଣଟି ଭାଙ୍ଗି ପଡ଼ିଛି ଏବଂ ତୋରଣ ଭାଙ୍ଗି ପଡ଼ିବା ଦ୍ୱାରା ତା ଦେହରେ 5 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ ବାଲିକୁଦା ମେଡ଼ିକାଲ ଏବଂ ପରେ ଜଗତସିଂହପୁର ମେଡ଼ିକାଲ ସ୍ଥାନାନ୍ତରିତ କରାଯାଇଛି ଏବଂ କିଛି ବାଇକ୍ ଏବଂ ଗାଡ଼ି ମଧ୍ୟ ସେହି ସ୍ଥାନରେ ଥିଲା, ସିଏ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ତେଣୁ ଆମେ ଯଦି ଦେଖିବା ଯେ ନିଶ୍ଚିତ ଭାବରେ ସେ ଯେଉଁ ବାଲିକୁଦା ଏବଂ ଜଗତସିଂହପୁର ଯେଉଁ ରାସ୍ତା ରହିଛି ମେନ୍ ରୋଡ।
କେହି ଗୁରୁତର ରହିଛନ୍ତି କି ଶୁଭଙ୍କର? 5 ଜଣ ଆହତ ହୋଇଥିବା କଥା କହୁଛନ୍ତି ଆପଣ, କେହି ଗୁରୁତର ରହିଛନ୍ତି?
ନାଇଁ, ଗୁରୁତର ସେମିତି କେହି ନାହାନ୍ତି। ତାକୁ ବାଲିକୁଦାରୁ ଜଗତସିଂହପୁର ବର୍ତ୍ତମାନ ଟ୍ରାନ୍ସଫର କରାଯାଇଛି। ସେମାନେ ଚିକିତ୍ସିତ ବର୍ତ୍ତମାନ ହେଉଛନ୍ତି। ଗୁରୁତର ସେତେ ନାହାନ୍ତି, କିନ୍ତୁ ଗାଡ଼ି ଯେଉଁ କ୍ଷୟକ୍ଷତି ହେଇଛି, କ୍ଷୟକ୍ଷତି ଯେଉଁ ପରିମାଣ ନିଶ୍ଚିତ ଭାବରେ ଆଉ ଟିକେ ପରେ ଜଣାପଡ଼ିବ। ବର୍ତ୍ତମାନ ସେଠି ଅଗ୍ନିଶମ ବାହିନୀ ଏବଂ ପୋଲିସ ମଧ୍ୟ ପହଞ୍ଚିଛି। କିଭଳି ଭାବରେ ରାସ୍ତା ସଫା ହେବ ଏବଂ ଯାନବାହନ ଚଳାଚଳ କରିବ। ଗୋଟେ ବଡ଼ ବିରାଟ ବଡ଼ ତୋରଣ ଏବଂ ବାଉଁଶ, ଜବର ବାଉଁଶ ମଧ୍ୟ ତା ଦେହରେ ଲାଗିଛି, ବନ୍ଧା ହେଇଛି। ତାକୁ ଖୋଲିବା ପାଇଁ ସମୟ ସାପେକ୍ଷ। ତେଣୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ କିଭଳି ଭାବରେ ରାସ୍ତା ଫଇସଲା ହେବ ତାକୁ ମଧ୍ୟ।
ଇଏ ନିର୍ଦ୍ଦିଷ୍ଟ କେଉଁ ସମୟରେ ଘଟଣା ଘଟିଲା ଶୁଭଙ୍କର?
ଆଜ ଘଣ୍ଟାଏ 2 ଘଣ୍ଟା ପୂର୍ବରୁ ଏ ଘଟଣା ଘଟିଛି ଏବଂ ପବନ ସକାଳେ ଟିକେ ପବନ ଥିଲା, ଟିକେ ଜୋର ପବନ ଥିଲା ଏବଂ ଟିକେ ବର୍ତ୍ତମାନ ବି ପବନ ହେଉଛି ଏବଂ ତୁଆକୁ ତୁଆ ବର୍ଷା ମଧ୍ୟ ଏବେ ବି ଜାରି ରହିଛି। ତେଣୁ ଯେଉଁ ବର୍ଷା ହେଉଛି, ବର୍ଷାରେ ମଧ୍ୟ ବ୍ୟାଘାତ ହେଉଛି। ଯେଉଁ ଗେଟ୍ ଖୋଲିବା ଏବଂ ତାକୁ ରାସ୍ତା ସଫେଇ କରିବାରେ ମଧ୍ୟ ବ୍ୟାଘାତ ହେଉଛି। ବର୍ଷା ମଧ୍ୟ ତୁଆକୁ ତୁଆ ହେଉଛି ଏବଂ ଛାଡ଼ି ଯାଉଛି, ପୁଣି ହେଉଛି ଏବଂ ପବନ ମଧ୍ୟ ଜାରି ରହିଛି। ତେଣୁ ବର୍ତ୍ତମାନ ରାସ୍ତା କ୍ଲିୟର ହେଇନି ବର୍ତ୍ତମାନ।
ପବନ ଜାରି ରହିଛି, ବର୍ଷା ଜାରି ରହିଛି। ୟା ଭିତରେ ତୋରଣଟି ଉପୁଡ଼ି ପଡ଼ିଛି ଏବଂ ଯେଭଳି ଭାବରେ ଚିତ୍ର ଦେଖିବାକୁ ମିଳୁଛି, ଇଏ କିଛି ଘଣ୍ଟା ପୂର୍ବର ଇଏ ଚିତ୍ର, ଯେଭଳି ଭାବରେ ତୋରଣଟି ଭୁଶୁଡ଼ି ପଡ଼ିଥିଲା ଏବଂ 5 ଜଣ ବର୍ତ୍ତମାନ ସମୟରେ ଏ ଘଟଣାରେ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ଶୁଭଙ୍କର ସୂଚନା ପାଇଁ। ଶୁଭଙ୍କର ଜେନା, ଜଗତସିଂହପୁର ରିପୋର୍ଟର, ଯୋଡ଼ି ହୋଇଥିଲେ ଆମ ସହିତ।